ଦୁଃଖର କାହାଣୀ କହିବି। ପ୍ରଥମରୁ ମୋ ଛୁଆରୁ ନେଇକି ଆଜି ପର୍ଯ୍ୟନ୍ତ।
ଏପଟେ ସ୍ପିନ୍ ହେଉଛି, ଏପଟେ ଘୁରୁଛି, ଏପଟେ ସିନ୍ ହେଉଛି, ବନ୍ଦ ହେଇଯିବ।
ଚୁଟି ବାହାର କରିବି।
ଓଇ, ଯାଉଛି ଟିକେ।
ଓ ମାମା। କ'ଣ କ'ଣ ଫୁଲୁଛି? ସେଟା ଫୁଲିବ, ସେଟା କ'ଣ ଫୁଲୁଛି? ସେଟା ରହିଛି। ମିରର ଦେଖିକି ଦାନ୍ତ ହସୁଛି।
ମୋ ଗଛରେ ପିମ୍ପୁଡ଼ି ଲାଗିଯାଉଛି ହେଲା, ତେଣୁ ଖାଇଦବ ସେ ଗଛ ଅଛି ତ।
ହଁ, କାହା ପାଖରେ କ'ଣ ଉପାୟ ଅଛି ଟିକେ କୁହନ୍ତୁ, କେମିତି ପିମ୍ପୁଡ଼ି ଗଛ ମୂଳକୁ ଯିବେ? ହଁ, ମୋତେ ଟିକେ ଜଣେଇବେ। ହଁ,
ହଁ, ଦେଖାଯିବନି? ଏଇ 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 ଏଇ।
ଚାଲୁଛନ୍ତି, ହଁ, ଦେଖାଯାଉଛି।
କେତେ ପିମ୍ପୁଡ଼ି ଦେଇଦେବା।
କାହା ପାଖରେ କ'ଣ ଉପାୟ ଅଛି ଟିକେ ମୋତେ କୁହନ୍ତୁ। ମୋ ମନ ଭାରି ଦୁଃଖ, ମୋ ଗଛକୁ ପିମ୍ପୁଡ଼ି ଖାଇଯାଉଛନ୍ତି। ଏଇଠି ଦେଖନ୍ତୁ, ଆମ ଆଦିର ଯେତିକି ଖେଳଣା ଏମିତି କାହା ଘରେ ନଥିବ। ଓହେ ଓହେ, କେଉଁ ଛୁଆଙ୍କ ପାଖରେ ଏତିକି ଖେଳଣା ନଥିବ ତାର ଯେତିକି ଖେଳଣା। ଏ ଦେଖନ୍ତୁ, ଆହୁରି ଏ ଥାକରେ ଭର୍ତ୍ତି ହେଇଛି। ଏ ଥାକରେ ତ ପୁରା ଭର୍ତ୍ତି ହେଇଛି ଏ ଖେଳଣା ଯେତିକି। ହେଁ, ଏଇଠି ତାପରେ ଏଠି ବି ଯେତିକି ଖେଳଣା ଅଛି, ଏଠି ତାଙ୍କ ମା ପୁଅ ଦୁଇ ଜଣଙ୍କର ମିଶିକି ଅଛି ହେଲା। ଏଇସବୁ ଟେଡି ଗୁଡ଼ା ସବୁ ତା ମାର। ଆଉ ଏଠି ସବୁ ଯେତିକ ଏଇ ସବୁ ଖେଳଣା ଦେଖୁଛନ୍ତି, ଏଗୁଡ଼ା ହେଉଛି ତା ପୁଅ। ଏଠି ଅଛି ହେଉଛି ତା ମାର। ଦେଖନ୍ତୁ ଯେତିକି ଖେଳଣା ଆମ ଘରେ, ଏଇ ଗୋଟିଏ ଛୁଆର ଏତିକି ଖେଳଣା। ଆହୁରି ସେ ଘରେ ଅଛି, ହେଇ ସେ ଖଟ ତଳେ, ଓ ହେଇ ଓ ହେଇ ଓ ହେଇ, ଆହୁରି ଅଛି ସେ ଭିତରେ, ଆହୁରି ମେଞ୍ଚେ ଅଛି ହେଲା। ଯେତିକି ଛୁଆର ଖେଳଣା କାହା ଘରେ ଏତିକି ନଥିବ, ଗୋଟେ ବସ୍ତାରେ ବସ୍ତେ। ଏ ଚଗଲି ହେଉଛି ବଢ଼ି ଟିକେ ଭାଜିବି ବେ। ହଁ, ବଢ଼ି।
କେନ୍ଦୁଝରର ଫୁଲ ବଡ଼ି ହେଉଛି।
ହଁ।
ଫୁଲ ବଡ଼ି।
ଫୁଲ ବଢ଼ି ହେଉଛି କେନ୍ଦୁଝରର ବଢ଼ି ପ୍ରସିଦ୍ଧ। ବଢ଼ି ଟିକେ ଭାଜିବୁ, ଭାତ ନହେଲେ ଖରାରେ ରୁଚୁନି ହେଲା, ଭଲ ଲାଗୁନି।
ବଡ଼ି ଭାଜିବା।
ବଢ଼ି ଟିକେ।
ଫୁଲ ବଡ଼ିଟା କେମିତି ରହିବ ଦେଖିବି।
କେନ୍ଦୁଝରର ବଢ଼ି ଟିକେ ଦେଖେଇଦେଲୁ ଆମ ଫ୍ରେଣ୍ଡସ୍ ମାନଙ୍କୁ।
ଦେଖାଉଛି।
କେନ୍ଦୁଝରର ବଢ଼ି ହେଉଛି ଫେମସ୍, ବଢ଼ି ହେଉଛି ପ୍ରସିଦ୍ଧ କେନ୍ଦୁଝରର। ଦେଖନ୍ତୁ ଫୁଲ ବଢ଼ି, ଆଉ ବହୁତ ବଢ଼ିଆ ତାର ବଢ଼ିଟାକୁ ବଢ଼ିଆ ତିଆରି କରନ୍ତି, ମାନ୍ୟତା ପାଇଛି। ଆଉ ବଢ଼ି ଆଉ କେନ୍ଦୁଝରର ବଢ଼ି ମାନ୍ୟତା ପାଇଛି।
ଲାଗୁଛି।
ଏଇ ଦେଖନ୍ତୁ, ଏଇ ହେଉଛି କେନ୍ଦୁଝରର ବଢ଼ି।
ଫୁଲ ବଡ଼ି।
ତାକୁ ଓଲଟେଇକି ବି ଏଇ ଦେଖନ୍ତୁ, ଖସା ଦେଇକିରି ଏଇ ବଢ଼ିଟା ହେଉଛି କେନ୍ଦୁଝରରେ ପୁରା ମାନ୍ୟତା ପାଇଛି।
ଖସା। ଏଇ ବଡ଼ି ଫେମସ୍।
ଏ ବଡ଼ି ଫେମସ୍।
ଯୋଉମାନେ ଆସିବେ ଆମ ଘରକୁ, ମୁଁ ତାକୁ ବଡ଼ି କିଲେ ଫ୍ରିରେ ଦେବି।
ଆମ ଫ୍ରେଣ୍ଡ ଆମ ଘରକୁ ଯେଉଁମାନେ ଆସିବେ ତାଙ୍କୁ ବଢ଼ି କିଲେ ଫ୍ରି।
ଯୋଉମାନେ ଆସିବେ ହେଲା। ବଡ଼ି କିଲେ ଫ୍ରିରେ ଦେବି।
ହଁ, 300 ଟଙ୍କା ବଢ଼ି କିଲୋଟା।
ବଡ଼ି କିଲୋ ହେଉଛି 300 80।
270 ଟଙ୍କା। 80 ଟଙ୍କା, ହଁ, 280 ଟଙ୍କା।
କେତେବେଳେ 300, କେତେବେଳେ 20 ଟଙ୍କା କମି ଯାଉଛି, 200। କିନ୍ତୁ ତାର ରେଟ୍ ହେଉଛି 300।
ହଁ, କେତେବେଳେ କମ୍।
କିଲୋ। ଆଉ ଏଇ ବଡ଼ିଟା ବହୁତ ଟେଷ୍ଟ ଲାଗେ ସତରେ ବି।
ହୁଁ ହୁଁ ବହୁତ ବଢ଼ିଆ ଲାଗେ।
ତେଲ ବି ଆ ଦେହରେ ବହୁତ ଲାଗିବ।
ହଁ ହଁ
ଖାଲି ଭାଜି ପାରିବନି ତାକୁ, ଲାଲ ଲାଲ କରିକି ଭାଜିଲେ ବଡ଼ିଟାର ଟେଷ୍ଟ ଆସେ। ଜଣେ ଜଣେ କଞ୍ଚା କଞ୍ଚା ଭାଜନ୍ତି, କିନ୍ତୁ ତାର କଣ ବିରି ଗନ୍ଧଟା ଆସିବ।
ହଁ, କଞ୍ଚାଳିଆ ଲାଗିବ।
କିନ୍ତୁ ଆକୁ ଯଦି ତେଲରେ ଆପଣ ଟିକେ ଭଲସେ ଲାଲ ଲାଲ କରିକି ଭାଜିବେ ନା, ତା ଟେଷ୍ଟ ଏତେ ସୁନ୍ଦର ଲାଗିବ।
ଏତିକି ଟିକେ ନଗେଇ ଭାତ ଖାଇଦବ କଂସେ ଭାତ ଜଣେ।
ଆଉ ବଢ଼ି ପ୍ରାୟ ଲୋକମାନେ ଠିକ ସେ ଜାଣିନାହାନ୍ତି କେମିତି କଣ, ଅଲଗା ପ୍ରକାର ବହୁତ ପ୍ରକାର ଅଛି ଖାଇବା ବଢ଼ିର। ଜଣେ ଜଣେ ଅଛନ୍ତି ତରକାରୀ ପକାନ୍ତି, ଆମେ ବି ତରକାରୀ ପକାଉ ସେ ଟିକେ ଟିକେ।
ସେଟା ହେଉଛି ଆର ବଢ଼ି, କଖାରୁ ବଢ଼ିଟା।
କଖାରୁ ବଡ଼ିଟା।
ତରକାରୀ ପଡ଼େ। ଆଉ ଏଇ ବଢ଼ିଟା ଜଣେ ଜଣେ ଭାଜିଦେବେ, ସେମିତି ଖାଇବେ, ଖାଲି ଏମିତି ଜଷ୍ଟ ଚୋବେଇ ଚୋବେଇ ଖାଇବେ। ନା, ଆମର ପ୍ରକୃତରେ ବଢ଼ି କେମିତି ଖାଆନ୍ତି ମୁଁ କହିଦେଉଛି। ଆକୁ ତେଲରେ, ବଢ଼ିଟାକୁ ସବୁବେଳେ ତେଲରେ ଭାଜିବେ, ଯେମିତି ପୁରା ଲାଲ ଲାଲ ହବ, ପୋଡ଼ିବନି ଯେମିତି, କଞ୍ଚା ନଥିବ।
ପୁରା ଲାଲ ଲାଲ।
ଲାଲ ଲାଲ ଭାଜିବ। ତାପରେ ତାକୁ କ'ଣ କରିବେ ନା, ଟିକେ ଥଣ୍ଡା କରିଦେବେ। ଥଣ୍ଡା ହେଇଗଲା ପରେ ତାକୁ ଚୁରିବେ। ଯୋଉ ଆମର ହେମଦସ୍ତାରେ ଚୁରନ୍ତି, ଛେଚନ୍ତି ନା, ଛେଚିବେ।
ହୁଁ, ହୁଁ, ହୁଁ।
ସେଟା କେମିତି, ତା ଦେହରେ ଟିକେ ପିଆଜ ଟିକେ, ଦିଟା ରସୁଣ, କଞ୍ଚା ଲଙ୍କା ଟିକେ, ଧନିଆ ପତ୍ର ଟିକେ ପକେଇବେ, ତାକୁ ଛେଚିବେ, ତାକୁ ସେଟାକୁ କୁହନ୍ତି ବଢ଼ି ଚୁରା।
ଓ, ସେଟା ବଢିଆ ଲାଗେ।
ସେଇଟାରେ ବଢ଼ି ଚୁରା ଏତେ ଟେଷ୍ଟ ଲାଗିବ, ମାନେ ପଖାଳ ଭାତ ହଉ କି ଗରମ ଭାତ ହଉ, କିଛି ତରକାରୀ ହିଁ ଦରକାର ନାହିଁ।
ଆଉ କିଛି ତରକାରୀ ଦରକାର ନାହିଁ। ବଢି ନଗେଇ ଭାତ କପେଟେ ନେଖା ବାଡ଼େଇ ଦେବେ।
ହଁ, ଆଉ ଏଇ ସିଜନରେ ଯଦି ଆସିବେ, ମୁଁ ବଢି କିଲେ ତ ଦେବି, ତା ସାଙ୍ଗରେ ଆମ୍ବ କିଲେ ଫ୍ରି ଦେବି। ଆମର କେଉଁଝରରେ ଆମ୍ବ ପ୍ରବଳ, ପ୍ରବଳରୁ ପ୍ରବଳ, ମାନେ ଅତି ପ୍ରବଳ। ଏଠି ବହୁତ ଜଙ୍ଗଲ ଏରିଆ, ଆମ୍ବ, ଦେଶୀ ଆମ୍ବ କତରୁ ସବୁ ଭେରାଇଟି ଆମ୍ବ ଏଠି ଆପଣ ପାଇବେ। ଯୋଉ ସବୁ ଆମର, ଆପଣ ତ ଜାଣିଥିବେ କେଉଁଝରରେ ଏଠି ସବୁ ଜଙ୍ଗଲ ଏରିଆ, ଆଉ କେତେ ଭଲ ଭଲ ଜାଗା ବି ଅଛି, ସୌନ୍ଦର୍ଯ୍ୟ ଜାଗା ଅଛି, ଯୋଉଟା କି ଦେଖିଲା ଲାଗେ। ଯୋଉ କୁହନ୍ତି, ଏଠି ବହୁତ ବାହାରୁ ଲୋକ ଆସନ୍ତି ପିକନିକ କରିବା ପାଇଁ। ହଁ, ଯଦି ଆପଣ
ମେନ୍ ତ ଘଟଗାଁ ତାରିଣୀ ଆଉ
ଘଟଗାଁ ତ ସେଠି ମା ଅଛନ୍ତି, ବାଟରେ ଜଗିଛନ୍ତି।
ବାଟରେ ଜଗିଛନ୍ତି।
ହଁ, ଯେମିତି ଗଲା ବେଳକୁ ବାଟ ମଙ୍ଗଳା।
ଇଆଡୁ ମଙ୍ଗଳା, ହଁ।
କେନ୍ଦୁଝର ଆସିଲା ବେଳକୁ ଆମ ବାଟରେ ପଡ଼ିବେ ବାଟ ମା ଘଟଗାଁ ତାରିଣୀ।
ବାସ୍।
ତାଙ୍କୁ ଦର୍ଶନ କରିକି କେନ୍ଦୁଝରରେ ଆପଣ ଏଣ୍ଟ୍ରି କରିବେ, ହେଲା। ତାପରେ କେନ୍ଦୁଝରରେ କଣ କଣ ଅଛି? ଘାଗରା ଅଛି, ସାନ ଘାଗରା, ବଡ ଘାଗରା ଅଛି, ଦେଓମାଳି, କେତେ
ବହୁତ ଜିନିଷ ଅଛି। ଯୋଉ ସାଙ୍ଗମାନେ ଆମର କହୁଛୁ, ଯୋଉ ୟୁଟ୍ୟୁବ ସାଙ୍ଗମାନେ ଆସିବେ, ତାଙ୍କୁ ତାହେଲେ ଆମ ଘରକୁ ମିଟ୍ କରିବାକୁ ଆମ ସାଙ୍ଗ ସହିତ, ତ ତାହେଲେ ତାଙ୍କୁ ବଢ଼ି କିଲେ ଆଉ ହେଉଛି ଆମ୍ବ କିଲେ ଦେବୁ ଫ୍ରିରେ।
ତାପରେ ବେଶୀ ସିଜନରେ ଆସିଲେ ମୁଁ ଆମ୍ବ କୋଉଠି ଦେବି?
ଆମ୍ବ ନହେଲେ ବଢ଼ି ପାଇବୁ।
ହଁ, ବଢ଼ି।
ବଢ଼ିଟା ସବୁବେଳେ ମିଳୁଛି।
ଆଉ ସେଇଥିପାଇଁ କହିଲି, ଯଦି ଏଇ ଟାଇମରେ ଆପଣମାନେ ଆସୁଛନ୍ତି, ତାହେଲେ ବଢି କିଲେ ସହିତ ଆମ୍ବ କିଲେ ଫ୍ରି।
ଫ୍ରି।
ବଢିର ବି ପଇସା ଦେବିନି, ବଢିଟା ଦେବି, ତା ସାଙ୍ଗରେ ଆମ୍ବ ଫ୍ରି ଦେବି।
ଫ୍ରି ଦେବି, ହଁ।
କିଲେ ଆମ୍ବ।
ଆଉ ଅଲଗା ଦିନରେ ଆସିଲେ ଆଉ ଆମ୍ବ ମିଳିବନି, ଖାଲି ବଢ଼ିଟା ହିଁ।
ବଢିଟା ଦେବି। ସେଥିପାଇଁ ମତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ଆଡ୍ରେସ୍ ପଚାରିକି ଆମ ଘରକୁ ଆସନ୍ତୁ, ବୁଲାବୁଲି କରିକି କରନ୍ତୁ, ଆଉ ଫ୍ରିରେ ବଢି କିଲେ ନେଇକି ଯାଆନ୍ତୁ। ହେଲା, ରହିଲି, ବାଏ ବାଏ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମୁଁ ଏବେ ପରିବା କାଟୁଛି, ଦେଖନ୍ତୁ, ମୁଁ ଭେଣ୍ଡି କାଟୁଛି ଆଉ କୁନ୍ଦୁରି କାଟୁଛି। କୁନ୍ଦୁରି, କୁନ୍ଦୁରି ଦେଖନ୍ତୁ, ହେଲା, ଦେଖିଲେ? ମୁଁ ଭେଣ୍ଡି ଆଉ କୁନ୍ଦୁରି କାଟୁଛି, ଭଜା କରିବି। ଭାତ ହେଉଛି ବସେଇଥିଲି, ଭାତ ହେଇଗଲାଣି, ଏବେ ଭଜା କରିବା। ତା ସାଙ୍ଗକୁ ଆଉ ଗୋଟେ ବି ଆଇଟମ୍ କରିବି। କ'ଣ ଜାଣିଛନ୍ତି? ଦେଖନ୍ତୁ, ଏଇଟା କ'ଣ? କ'ଣ ଏଇଟା? ଏଇଟା ହେଉଛି କଲରା ପତ୍ର। ଇଏ ହେଉଛି କଲରା ପତ୍ର ବରା କରିବି। ଏଇଠି ଦେଖନ୍ତୁ, ମୁଁ ଏଠି ସବୁ ବତୁରେଇକି ରଖିଛି, ଆକୁ ଧୋଇବି, ଦେଖିଲେ ତ? ଏଇ ଦେଖ, କଲରା ପତ୍ର। ଇଏ ଆମର ହବ ବରା, ଇଏ ହବ ଆମର ଭଜା, ହେଲା। ଆପଣମାନେ ତ ଜାଣିଛନ୍ତି, ଏଇଟା ଆମର ଚାଲିଛି ଏବେ ମୂର୍ତ୍ତିକା। ସକାଳୁ ଉଠିଲି, ସଫାସଫି ସବୁ କଲି, ଏଇନା କାମ ସବୁ ସରିଲା, ଗାଧେଇକି ଆସିଲି, ଭାତ ବସେଇଲି, ଭଜା କାଟିଦେଲି, ସବୁ କରିଦେଲି। ଆଉ ମୁଁ ମୋର କାଟି ବାଟି ସବୁ ଦିଏ, ଭାତ ବସେଇ ଦିଏ, ମମି ଆସିକି ତରକାରୀ ଟିକେ ଭଜା ଟିକେ କରିଦିଏ, ସରିଲା। ତାପରେ ଦିନ ସାରା ତାର ଏଡ଼ିଟିଂ କରେ, ସବୁ ଭିଡ଼ିଓ ଏଡ଼ିଟିଂ କରେ। ତାପରେ ଆମେ ମା ପୁଅ ଖେଳୁଛୁ, ବସୁଛୁ, ମୋବାଇଲ ଦେଖୁଛୁ, ସବୁ ଚାଲିଛି। ଆଉ ଏଇ ଯେଉଁ ମୂର୍ତ୍ତିକା କାମଟା, ଛୁତିକା ମୂର୍ତ୍ତିକା, ଏଗୁଡ଼ା ସବୁ ବହୁତ କାମ, ମାନେ ସବୁ ଏନି ଟାଇମ୍ ଯାହା ଜିନିଷ ୟୁଜ୍ କରୁଥିବ, ତା ପରଦିନ ନେଇକି ଧୋ, ପୁଣି ୟୁଜ୍ କରିବ, ପୁଣି ତା ପରଦିନ ନେଇକି ଧୋ, ଗଲା। ଏ କାମ ଚାଲିଥିବ 11 ଦିନ ପର୍ଯ୍ୟନ୍ତ, ଆଉ ଯେପର୍ଯ୍ୟନ୍ତ ଶୁଦ୍ଧି ନ ହେଇଛ। ଏମିତି ସବୁ ଚାଲିଛି ଆଉ କାମ। ଏମିତି ସବୁ କାମ ଚାଲିଛି। ଆଉ ମୁଁ ତ ଭଜା ଫଜା କାଟିଦେଲି। ଆଉ କ'ଣ, ଇଏ ଏପଟେ ଗୋଟେ ପାଇପ୍ ଆମର ମରିଯାଇଛି, ତାର ଡେଥ୍ ହେଇଯାଇଛି। ସେ ଚର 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 ଚର, ମୁଁ ଭିଡ଼ିଓ କଲା, ସେ ଗୋଟେ ଚର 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 କଲା। ମୁଁ ତାକୁ ଝାଲି ମାରିକି ପୁଣି ଗୋଟେ ମଗ ଦେଇଦେଇଛି, ସେ ଆଉ ବୋବେଇବନି, ସେ ସାଇଲେଣ୍ଟ ହେଇକି ଥାଉ। ମୁଁ ତା ଭିତରେ ଭିଡ଼ିଓ କରିଦିଏ, ନହେଲେ ସେ ତା ଭିତରେ ସେ କର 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 ବୋଉଥିବ, ହେଲା। ହଁ, ମୋର ଭଜା କଟା ସରିଗଲା। ଭଜା ଏବେ ଖାଲି କାଟିବି। ତାପରେ ଆମ୍ବ ଆଣିଛନ୍ତି, ତାକୁ ସବୁ ଧୋଇକି ରଖିଦେବି। ତାପରେ ଧୋଇକି ରଖିଦେଲା ପରେ ଆମର ଗୋଟେ ଘରେ ଗୋଟେ ମାଙ୍କଡ଼ ଅଛି, ସିଏ କ'ଣ କରିବ ନା, ଡେଲି ଗୋଟେ ଗୋଟେ ଆମ୍ବକୁ ଉଠେଇ ଟାକି ନେଇଯିବ, ତାର ବସିକି ଖାଉଥିବ। ତାକୁ ଯଦି ମୁଁ ନ ଧୋଇନି କି ଧୋଇବିନି, ସେ ସବୁ ବୁଝିବନି। ସେଥିପାଇଁ ମୁଁ ତାକୁ ଧୋଇକି ସବୁ ରଖିଦେବି। ଆମ୍ବ ଏନି ଟାଇମ୍ ଆମ ଘରେ ଆସିକି ଭର୍ତ୍ତି ହେଇଯାଉଛି ଆମ୍ବ। ଆମ୍ବ ସିଜିନ୍ରେ ମାନେ ଆମ୍ବ ଖାଇ ଖାଇ କଷି ଲାଗେ, ହେଲା। ଆଉ ଆମ ଘରେ ଗୋଟେ ମାଙ୍କଡ଼ ଅଛି ନା, ସେ ବହୁତ ଭଲ ପାଏ ହେଉଛି ଆମ୍ବ। ଏନି ଟାଇମ୍ ଟେକି ନେଇଯିବ, ଗୋଟେ ଗୋଟେ ବସିକି ଚୋବଉଥିବ। ସେଥିପାଇଁ ଧୋଇକି ରଖିଦେଲେ ତା ପାଇଁ ଭଲ। ଛୁଆ ମାଙ୍କଡ଼ଟା, ତା ନାଁ ହେଉଛି ଆଦି, ହେଲା। ଆମ ଛୁଆ ମାଙ୍କଡ଼।
ଆଦି ନୁହେଁ, ଆଦିତ୍ୟ।
ସମସ୍ତେ ଦେଖିଥାନ୍ତୁ।
କ'ଣ ତୋ ନାଁ?
ଆଦିତ୍ୟ।
ସମସ୍ତେ ଦେଖିଥାନ୍ତୁ ଏଇ ମାଙ୍କଡ଼ଟା, ହେଲା।
ଘରେ ଧନ ଆଦି ଡାକନ୍ତି ଆଉ।
ଘରେ ଧନ
ସ୍କୁଲ ଆଦିତ୍ୟ ଡାକିବେ।
ସ୍କୁଲ।
ଆଉ ଘରେ ଧନ।
ଓ, ସ୍କୁଲରେ ଆଦିତ୍ୟ ଡାକୁଛନ୍ତି।
ସ୍କୁଲ ଆଦିତ୍ୟ।
କିନ୍ତୁ ସେ ମାଙ୍କଡ଼ ଛୁଆ, ମନେ ରଖିଥାଅ।
ସ୍କୁଲ ଆଦିତ୍ୟ।
ଘରେ ହଉଛି ଧନ।
ଘରେ ଧନ, ଆଦି ପୁଅ।
ପୁଅ।
ସେଠି ଆଦିତ୍ୟ।
ଓହୋ।
କା ପୁଅ ବେ?
ଆଉ ଧନ ତତେ କିଏ ଡାକେ ବେଶୀ?
ଧନ।
ହଁ, ମାମା ବେଶୀ ଧନ ଡାକେ। ମିଛୁଆ ମିଛୁଆ ଗାଲୁଆ।
ଧନ ବେଶୀ ଆଇ ଡାକେ।
ବେଶୀ ଆଇ ଡାକେ। ଆଉ ମାମା କ'ଣ ଡାକେ? ମାମା ଡାକେ ବାଇଆ।
ବାଇଆ ରେ କ'ଣ ଡାକେ ମାମା?
ବାୟା।
ଆଉ ଅଜା କ'ଣ ଡାକନ୍ତି?
ଅଜା ଆଦିତ୍ୟ।
ଓ, ଆଉ ସ୍କୁଲରେ ତତେ କହୁଛୁ ଖାଲି ଆଦିତ୍ୟ ଡାକନ୍ତି, ଅଜା ବି ଡାକନ୍ତି ଆଦିତ୍ୟ ଆଦିତ୍ୟ, ଚିଲାନ୍ତିନି ଏମିତି?
ଡାକୁଥିବେ ଆଦିତ୍ୟ ଆଦିତ୍ୟ।
ଡେଲି ଡେଲି।
ଡେଲି ଡାକନ୍ତି।
ଡେଲି ଡେଲି ଡାକନ୍ତି।
ପଳା ସାଇକେଲ ଧରିକି ସ୍କୁଲ।
ତୁ ନା ଗାଲୁଆ ମାରିଲୁ ଫେରେ। ହୁଁ।
ଆମ୍ବ ଦେବୁ, ଆମ୍ବ ଖାଇବୁ କି? ଆମ୍ବ ଖାଇବୁ? ନେ ନେ ନେ, ଆମ୍ବ ଖା ଖା।
ଆଦି ବଢିଆ କରେ।
ବଢିଆ କରୁଛୁ, ଟିକେ କହିଦେଲି ମୁଁ, ତୁ କହ, ମୁଁ ତୁ ଭଏସ ମୁଁ କହିବି। ହଁ।
ଆମେ ଖାଇବୁ, ଆମେ ଖାଇବୁ ନେ।
No, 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 no.
ଆମ୍ବ ଖାଇବନି ପାଇବ, ମୁଁ ଏଇ ମତେ ଖାଇବାକୁ ଖାଇବି।
ଓହୋ, ଇଲୋ ସାପ ଲୋ, ଡରିଲି ଲୋ ତମେ।
ଆଉ ତମକୁ କହିଲି ଫଟୋ ସିନା ମୁଁ ସେ ଯୋଉ ତୁ କଣ ଭାବୁଛୁ ମୁଁ ଯୋଉ ଡରିଗଲି ସେସବୁ ନାହିଁ। ମାନେ କଣ କରିବି?
ତୁ ଭିତରେ ଭିତରେ।
ହଁ, ଗୋଟେ ଫିଲ୍ମ ନାହିଁ, ଗୋଟେ ହିରୋଇନଟା ଭିତରେ ଭିତରେ ଚୁପଚାପ ଥିବ, ଭିତରେ ଭିତରେ ହସୁଥିବ, ଭିତରେ ଭିତରେ ତାଙ୍କର ସବୁ ଥାଏନି, ମୁଁ ସେଇଟା।
ଭିତରେ।
ହଁ।
ମୁଁ ଆଣିଲି।
ବଡ ଦର ମୋ ହାର୍ଟ ବିଟ୍ ଧନୁ।
ମୁଁ ଏଇଟାକୁ ଆଣିଲି, ତାପରେ ପକେଇକିରି କହିଲି ସାପ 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 ସାପ, ଦେଖିଲା ବେଳକୁ ଡରିଲାନି।
ଡରିଲିନି, କେତେ ଜୋରେ ଡେଇଁଲି କଣ ଦେଖିଆ, ମୋ ହାର୍ଟ ବିଟ୍ ପର୍ଯ୍ୟନ୍ତ ଧଡ଼ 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 ହଉଛି।
ମୋ ବି ସାଥି ଦାଦା।
ତୁ ତ ପଛରେ ସାପ ବୋଲି ଚିଲେଇଲି।
ଆଗେ ମୁଁ ପକେଇଲି।
ପକେଇଲି ତ ମୁଁ ଆଗ ଏମିତି ଡେଇଁ ପଇଲି, ଆଗ କଣଟା ବୋଲି। ତାପରେ ତୁ କଣ ଟିକେ କହିବୁ ବୋଲି କହୁଥିଲୁ? ତୁ ଟିକେ କହ, ତୋ ଷ୍ଟୋରିଟା ଟିକେ କଣ କହିବୁ କହୁଥିଲୁ, ତୋ ଷ୍ଟୋରି।
ମୋ ଷ୍ଟୋରି?
ତୋର ତ କେହି ନାହାନ୍ତି।
କେହି ମୋର ତ କେହି ନାହାନ୍ତି। ମୁଁ
ନା ନା, ସେ କଥା କହୁନି ମୁଁ, ତୋର ତ କେହି ନାହାନ୍ତି, କାହା ପାଖରେ ଯାଇକି କହିବୁ? ଆଉ ଆମ ଯୋଉ ଫ୍ରେଣ୍ଡ ମାନେ ଟିକେ ଅଛନ୍ତି, ତାଙ୍କ ପାଖରେ ଟିକେ କହିଦେଇକି ମନଟା ଟିକେ ହାଲକା କରିଦେ। ଆଉ ତୁ କିଛି ଗୋଟେ କହ, ତୋ କାହାଣୀ, ତୋ ଷ୍ଟୋରି ଟିକେ କହ, ସାଙ୍ଗମାନେ ଟିକେ ଶୁଣନ୍ତୁ।
ମୋ କାହାଣୀ? ମୋ କାହାଣୀ ଷ୍ଟୋରି କୁହନ୍ତି ଯେ, କିନ୍ତୁ ସାଙ୍ଗମାନେ ଯେତିକି ଅଛନ୍ତି ଟିକେ ସପୋର୍ଟ କରୁନାହାନ୍ତି। ଆଉ ଟିକେ କମେଣ୍ଟ ଆଉ ଲାଇକ୍ କଲେ ଟିକେ ଇଣ୍ଟରେଷ୍ଟ ହୁଅନ୍ତା। ସେତିକି ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ଯଦି ମୁଁ କୁହନ୍ତି, ମୋର ମନ ଭିତର ଆତ୍ମାଟା ଟିକେ ଶାନ୍ତି ପାଆନ୍ତା। ଆଉ ନା ମୋର ତ କେହି ନାହାନ୍ତି, କାହାକୁ କହିପାରୁନି ମୋ ଦୁଃଖର କଥା, ମୋ କାହାଣୀ ମୁଁ କାହାକୁ କହିପାରୁନି, କେହି ମୋର ନାହାନ୍ତି ନିଜର ଲୋକ। ଆଉ ଯଦି ଏଇ ୟୁଟ୍ୟୁବରେ ଯେତିକି ଫ୍ରେଣ୍ଡ ଅଛନ୍ତି, ଯଦି ମୋତେ ମୋର କାହାଣୀ ବିଷୟରେ ମାନେ ଯଦି କମେଣ୍ଟ ଟିକେ ଦିଅନ୍ତେ, ତାହେଲେ ହେଉଛି ମୁଁ ସେମାନଙ୍କ ସାଙ୍ଗରେ କିଛି ସେୟାର କରିକିରି ମୋର ଆତ୍ମା ଟିକେ ଶାନ୍ତି ପାଆନ୍ତା। ଦୁଃଖର କଥା ଟିକେ କହିଦେଲେ ମନଟା ଟିକେ ହାଲକା ହେଇଯାଏନି? ଆଉ ମୋର ତ କେହି ନାହାନ୍ତି ନା କାହା କତିରେ ଦୁଃଖର କଥା କହିକି ହାଲକା କରିବା ପାଇଁ। ତ ସାଙ୍ଗମାନେ ତ ମୋତେ କେହି କମେଣ୍ଟ ଏତେ ମୋର ନାହିଁ, ମୋତେ କେହି ମାନେ ଯେତିକି ଭ୍ୟୁ ଆସୁଛି, ଯେତିକି ଦେଖୁଛନ୍ତି, କିନ୍ତୁ ସେତିକି ତା ଭିତରେ ଯଦି 4-5 ଜଣ ବି ମୋତେ ପଚାର ମାନେ କମେଣ୍ଟ କରନ୍ତେ, ତାହେଲେ ମୋତେ କହିବାକୁ ଗୋଟେ ଇଣ୍ଟରେଷ୍ଟ ଲାଗନ୍ତା, ଭଲ ଲାଗନ୍ତା। ତ ତେଣୁ କରିକି ଯେତିକି ମୋର ଦୁଃଖ, ଯେତିକି ମୋର କଷ୍ଟ ଅଛି, ଆଉ ସେସବୁ ଯଦି ମାନେ ସାଙ୍ଗମାନଙ୍କ ସାଙ୍ଗରେ କିଛି ସେୟାର କରିବାକୁ ଚାହୁଁଛି। ଆଉ ଯଦି ସାଙ୍ଗମାନେ ମୋତେ ଏଇ ଭିଡ଼ିଓ ମାଧ୍ୟମରେ, ଯଦି ଏଇ ଭିଡ଼ିଓ ମାଧ୍ୟମରେ ଶୁଣିକିରି ଯଦି ମୋତେ ମାନେ 2 3 ଜଣ, 4 ଜଣ, 5 ଜଣ ମୋତେ ପଚାରିବେ କି ମାଉସୀ, ଆଉ ତୁମର କ'ଣ ହେଇଛି, ତୁମେ ମାନେ କୁହ, ତୁମର କାହାଣୀ କୁହ ବୋଲି ପଚାରିବେ, ତାହେଲେ ମୁଁ କହିବି। ଆଉ କହିକି ମୋର ମନଟା ଟିକେ ଶାନ୍ତି କରିବି ଆଉ ହାଲକା କରିବି।
ସେଇଟା ଟିକେ ଟାଇମ୍ ଲାଗିବ, ହେଲା। ଧୀରେ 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 ଭ୍ୟୁ ହବ, ଧୀରେ ଧୀରେ ସବୁ ସବୁ ବଢିବ। ସେଥିପାଇଁ ଟିକେ ଟାଇମ୍ ଲାଗିବ ନା, ହଠାତ୍ କି ଆଉ କିଏ ଆଉ ଉପରକୁ ଉଠିଲାଣି କି? ଧୀରେ ଧୀରେ ହବ।
ସେଥିପାଇଁ
ତାପରେ କିଛି କିଛିଟା ଷ୍ଟୋରିଟା ଶୁଣୁ, ଯୋଉ ଷ୍ଟୋରିଟା ଆମର ପକା ହଉଛି, ସେଇଟା କ'ଣ ଲୋକମାନେ, ନୂଆ ଲୋକମାନେ ବି ଦେଖୁଛନ୍ତି, ପୁରୁଣା ଲୋକମାନେ ବି ଦେଖୁଛନ୍ତି। ସେଇ ପୁରୁଣା ଭିଡ଼ିଓ ବି ଆମର ତାଙ୍କ ପାଖକୁ ଯାଉଛି, ନୂଆ ଭିଡ଼ିଓ ବି ଯାଉଛି, ହେଲା। ତୁ କିଛିଟା ପକେଇଲେ ସିଏ ତାଙ୍କର ଦେଖିବେ ଆଉ ଯେତେବେଳେ।
ଯଦି ବି ନା ଖାଲିଟାରେ କହିବାକୁ ବି ଭଲ ଲାଗିବନି ନା, ଯଦି ସାଙ୍ଗମାନଙ୍କର ପଚାରିବା ଦ୍ୱାରା କହିଲେ ଟିକେ ଭଲ ଲାଗେ। ଆଉ ସେଥିପାଇଁ ଟିକେ ଏଇ ମାଟାକୁ ଟିକେ ସାହାଯ୍ୟ କର, ଟିକେ କମେଣ୍ଟ କର, ଲାଇକ୍ କର, ସପୋର୍ଟ ବି କର।
ଆସିବ ସେ ସମୟ, ରହିଯା।
ବହୁତ ଏଇ ମାଟା ବହୁତ କଷ୍ଟ ପାଇଛି, ସେ ବିଷୟରେ ବି ଆପଣମାନଙ୍କୁ କହିବି, ଜାଣିବେ, ସେ ମୋ ବିଷୟରେ ଜାଣିବେ। ମାନେ ଯୋଉ କୁହନ୍ତିନି ଅକୁହା ଆଉ ଅକୁହା କଥା, ଯେମିତି କୁହନ୍ତି ଅକୁହା କଥା, ସେଇ ଅକୁହା କଥା ମାନେ ଯେଉଁଟାକି କହିଲେ ସରିବନି। ମୋ ଜୀବନରେ ମୁଁ ବହୁତ କଷ୍ଟ, ବହୁତ ଦୁଃଖ ପାଇଛି। ଆଉ କେବଳ ବଞ୍ଚିବାକୁ ଇଚ୍ଛା ନାହିଁ, କିନ୍ତୁ ବଞ୍ଚିଛି କ'ଣ ପାଇଁ ନା ମୁଁ ନିଜକୁ ନିଜ ଷ୍ଟ୍ରଙ୍ଗ ହେଇଛି ଆଉ ନିଜକୁ ନିଜ ମନକୁ ବୁଝେଇଛି, ନାଇଁ ମୁଁ କିଛି ଭୁଲ କାମ କରିବିନି କି ମୁଁ କାହାକୁ ମନେ ପକେଇବିନି। ମୁଁ ବଞ୍ଚିବି ଯଦି ଏକୁଟିଆ, ମୁଁ ଖୁସିରେ ବଞ୍ଚିବି। ଆଉ ଯେତିକି ଦିନ ବଞ୍ଚିବି ଖୁସିରେ ବଞ୍ଚିବି ଆଉ ମନ ଖୁସି କରିକି ରହିବି, ଏଇଟା ଭାବିଛି। କିନ୍ତୁ ଥରେ ଯଦି ମୋର ଯେତିକି ସାଙ୍ଗମାନେ ମୋର ୟୁଟ୍ୟୁବରେ ଅଛନ୍ତି, ଥରେ ଯଦି ମୋ କାହାଣୀ ଶୁଣିବା ପାଇଁ ଚାହିଁବେ, ତାହେଲେ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ସେ କମେଣ୍ଟ ମାଧ୍ୟମରେ ମୁଁ ହେଉଛି ସବୁ ମୋର ଦୁଃଖର କାହାଣୀ କହିବି। ପ୍ରଥମରୁ ମୋ ଛୁଆରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ସବୁ ଦୁଃଖର କାହାଣୀ କହିବି। ତେଣୁ କରିକିରି ମୁଁ ସେଥିପାଇଁ କହୁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ଏଇ ମାଆଟା କେମିତି ଉପରକୁ ଉଠିବ, ମାଆଟାକୁ କେମିତି ଉପରକୁ ନେବେ, ସେଥିପାଇଁ ଟିକେ ସପୋର୍ଟ ଦରକାର। ବାସ୍ ଏତିକି କହିବି, ଏବେ କିଛି ମୁଁ କହିବିନି। ମୋର କମେଣ୍ଟ, ମୋର ସାଙ୍ଗମାନେ ମୋତେ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୋତେ ଇଣ୍ଟରେଷ୍ଟ ଲାଗିବ କହିବା ପାଇଁ, ମୁଁ କହିବି।
ଠିକ୍ ଅଛି, ହଉ, ଏବେ ଟାଟା ବାବା କରିଦେ।
ରହିଲି, ବାଏ ବାଏ। ମାଆଟାକୁ ଟିକେ ସପୋର୍ଟ କରନ୍ତୁ। ଆଉ ଯଦି ମା ବୋଲି କ'ଣ ହେଉଛି ଦୁନିଆରେ ଅଛି, ତାହେଲେ ମା ବୋଲି ଟିକେ ସପୋର୍ଟ କରନ୍ତୁ ଆଉ ମୋତେ ଟିକେ ଉପରକୁ ନେଇଯାଆନ୍ତୁ। ଆଉ ମୁଁ ହେଉଛି ବହୁତ ଦୁଃଖରେ, ବହୁତ କଷ୍ଟରେ ଅଛି। ଆଉ ସେଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ରହିଲି, ବାଏ।